ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଇହାଦେ ଟାଇମ୍ ହେଇଛି ସକାଳର 4:45 ହେଇଛି। ତ 4:30ରୁ ଘରୁ ବାହାରିଲୁନୁ, ଆମେ ଚାଲି ଯାଇଛୁ ପ୍ରିୟାର ମା ସାଙ୍ଗେ ଦୁଇ ଜଣ। ପ୍ରିୟାର ମା ଫୁଲ୍ ତୁଲୁଛନ୍। ଦୌଡ଼ ଦୌଡ଼, ବନେଇ କରି ଦୌଡ଼। ଦୌଡ଼ୁଛେ, ଦୌଡ଼ୁଛେ। ଆଗ ଛୁଆ ଥିଲା ବେଲେ ଆମେ କେତେ ଭୂତ ପେତେନ୍ ଦେବତା ଡରୁଁ କି? ତମେ ଡର କି ନି ଡର କି? ମତେ କେତେ ଡର ଲାଗେ।
ମୋର ଆଗରେ କଥା କହିଥିବେ।
ହଁ, ମୁଇଁ ବି।
ସପନ ହେଇଯାଇଛି।
ପୁରା ଅନ୍ଧାର ହେଇଛି ତାର। ଏବେ ଡର ନାଇଁ ଲାଗନ। ଏବେ ଦେବତା ଭୂତ ହବେଲି ଭିତରକେ ଯିବ ଆର୍ ସୁଇପ୍ କରି ଆଇବ, ମୋବାଇଲ ଗୋଟେ ଧରି ଧରି କରି ବୋଇଲେ ବି ଯାଇକରି ମୋବାଇଲ ଦେଖି ଦେଖି କରି ପଲେଇ ଆଇବୁ ବୋଲ। ବୋଲେ ମୋବାଇଲ କାଣା ନାଇଁ କଲା ଦୁନିଆକେ ବୋଲ। ହେଁ, ଭୂତ ପେତନ ସବକେ ଭଗେଇ ଦେଲା। ବନେ ଅନ୍ଧାର ରହୁଛେ ତାହେଲେ ଏଇଟା ଏଥର ନାଇଁ। ଏତ୍କି ଦେଖ, ଅନ୍ଧାର ଅନ୍ଧାର ଦିଶୁଛି, ମୋବାଇଲ ଟିକେ ଅନ୍ଧାର ଯାହା ବି ପାରେ।
ଆଉ ଇହାଦେ ହେଇଗଲାନ ସକାଲ ଦେଖୁନ୍, ଆରୁ ଆମେ ପଲେଇ ଆସ୍ଲୁନ ଏଇଟା ଚାଲିକରି। ଆଉ ଆମେ କିନି ଷ୍ଟେସନ୍ ଆଡ଼କେ ଯାଏସୁଁ, ଟ୍ରେନ୍ ଷ୍ଟେସନ୍ ଆଡ଼କେ। ତ ଫିରୁଛୁନ, ଏଇଟା ଟ୍ରେନ୍ ଷ୍ଟେସନ୍ ରାସ୍ତାଟା ଏଇଟା ଏ। ତ ଚାଲୁନ୍ ଯିମା ଘରକେ। ଆଉ କିନି ମର୍ଣ୍ଣିଂ ୱାକ୍ ଯିବ ବେଲେ କିନି ପୁରା ଫ୍ରେଶ୍ ଲାଗ୍ସି ସକାଲୁ ସକାଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଇଲି ମୁଇଁ ଚାଲି ଚୁଲା କରି ଘରକେ। ଆଉ ଟାଇମ୍ ହେଇଛି ଇହାଦେ କେତେ? 5:50। ଟିକେ ବାକି ଜଷ୍ଟ ବସ୍ମା, ତାପରେ ଫେର୍ ଘର ଦୁଆର ଝାଡ଼ୁ ଝୁଡ଼ା ମାରମା। ଥାନେ କଲାନ। ସକାଲୁ କିନି ୱାକିଂ ଗଲେ ମସ୍ତ ଲାଗ୍ସି, ବାକି କାଁ କରବେ, ଟିକେ ଘାଏ ବାଗିର ଅଥା ଲାଗ୍ସି ନ ଆଇଲେ। ତ ମୁଇଁ ଗାଧି ଗୁଧା କରି ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରିଥାଉନ୍। କେବେ ଫୁଟିଛେ ଆମର୍ ଗଛେ। ଇସ୍, ନୁହେଁ ଫୁଟେ ତାଲି ଫୁଟବା। ଗଛେ ଫୁଟିଛେ, ସବୁ ଡାଲ୍ ଥି ଫୁଟିଛେ। ଇଟା ବି ଫୁଟବା। କେନ୍ସି ଡାଲ୍ ଆଉ ବାକି ନାଇନ ତାର୍ ମାନେ। ଇଥିଟା ଗୁଟେ ଫୁଟଲା, କେନ୍ତା କରି ଯେ କି ଜାନ। ଏ କାଲ୍ ଫୁଟିଥିଲା, କାଁ ହେଲା ଫୁଟି ନାଇଁ ପାରଲା। କି ଆଜ୍ ଫୁଟବା? ହଳଦିଆଟା ଗୁଟେ।
ଆଉ ଏଇଟା କିନି ମନ୍ଦାର ଗଛ ଜଗେଇଛେ ମୁଇଁ କିଣି କରି ଆନିକରି। ତ ଇ ଯେନ୍ ୟେଲୋ କଲର୍ ଦିଶୁଛେ କିନି, ହେଟା ଗୁଟେ ଜଗେଇଛେ ଯେ କିନି ତାର କଢ଼ ମାନେ କିନି ଫୁଟି ନି ପାରୁଥାଇ। ଏଇଟା ପହେଲା କରି ଗୁଟେ ଫୁଟିଛେ। ବୋଇଲେ ଆଗରୁ ଗୁଟେ ଫୁଟିଥିଲା କେବେ ଆନଲା ବେଲକେ, ଆଉ ତାରପରେ ହେଟା ଦୁଇ ନମ୍ବର ଥର ଫୁଟିଛେ ତାର ମାନେ। ତ ଭଲ୍ କରି ଫୁଟି ନି ପାରଲା, ଖରା ଲାଗି କିନି ଗଛ ମାନେ ପୁରା ଫୁଲ୍ ଫୁଟି ବି ନି ପାରବା। ଆଉ ମନ୍ଦାର ଫୁଲ୍ ତ ଆଜ୍ ବହୁତ ଫୁଟିଛେ, ବାକି ଇଟା ଗୁଟେ ଫେର୍ ଦେଖୁନ୍, ଟଗର ଫୁଲ୍ ବାଗିଟା ଗୁଟେ ଗୁଟେ ଫୁଟସି ଇତି। ତ ଗଛ ଥି ପୁରା ଗଛେ ଅଛେ କଢ଼, ଫୁଲ୍ ଫୁଟିଛେ ଆଜକା। ଆଉ ତାରପରେ ଦେଖୁନ୍, ଗାଧି କରି ଆଇ ସାରିଲିନ ମୁଇଁ ଇଟା। ଆଉ କିଚେନ୍‌କେ ପଲେଇ ଆସଲିନ। ଆଉ ଆଜି ଟିଫିନ୍ ବନାବାର୍ କେ ମନ ନାଇଁ ଲାଗଲା କିଛି, ତ ମୁଇଁ ଇଟା କାଣା ବନଉଛେଁ ଯେ ଦେଖୁନ୍, ମୁଢ଼ି ଭାଜୁଛେଁ। ଆଉ ଗୁଟେ ଆଡ଼େ ଚାହା ବସେଇଛେଁ ଏଟା। ତ ଇଟା କିନି ଲେସୁନ୍ ସରସର ଆଉ ଲିସିଙ୍ଗା ପତର, ଯେନ୍ ଭୃସଙ୍ଗ ପତ୍ର ଆଉ ମିର୍ଚା ଗୁଟେ ଦେଇଦେମି, ଆଉ ଏଇଟାକେ ଭାଜିଦେମି ମୁଢ଼ି। ଆଉ ଦିନେ ଦିନେ କିନି ଏନ୍ତା ମୁଢ଼ି ଚାହା ଖାଇଲେ କିନି ଭଲ୍ ଲାଗ୍ସି। ତ ଅନ୍ଧାର ଟିକେ ଦିଶୁଥିଲା ବେଲେ ଫେର୍ ହେଟା ଫ୍ଲାସ୍ ଲାଇଟ୍ ଅନ୍ କଲି। ଆଉ ଲେସୁନ୍ ଦେଖୁନ୍ ପୁରା କେତେଟି ଦେଇଛେଁ ଯେ, ସୁରଷୋ ତେଲ୍ ଟିକେ ଦେଇଦେବେ, ଆଉ ଲେସୁନ୍ ଟିକେ ବେଶୀ କରି ଦେବେ, ଆଉ ଲିସିଙ୍ଗା ପତ୍ର ଟିକେ ଦେବେ ବେଲେ କିନି ମୁଢ଼ି ପୁରା ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ତ ବର୍ଷା ପାଗେ ବାକି ବେଶୀ ଖାଇଲେ ବେଶୀ ଭଲ୍ ଲାଗ୍ସି। ବର୍ଷା ଟିକେ ଟିକେ ହଉଥିବାର କିନି ମୁଢ଼ି ମୁଗଫଲି ଏନ୍ତା ଭାଜିକରି ଖାଇବେ ବେଲେ କିନି ପୁରା ମସ୍ତ ଲାଗ୍ସି। ବାକି କାଁ କରବେ, ଦିନେ ଦିନେ ମତେ ଏନ୍ତା ଇଚ୍ଛା ଲାଗ୍ସି ବେଲେ ମୁଇଁ କିନି ସକାଲ ବେଲି ଏନ୍ତା ବନେଇ ପକାସି। ଆଉ ହଜବେଣ୍ଡ ଆଉ ମୁଇଁ ଖାଇସୁନ ଖାଲି, ଛୁଆମାନେ ତ ନାଇଁ ଖାନ୍, ଆମେ ଦୁଇ ଜଣ ଖାଇସୁଁ। ଆଉ ଛୁଆମାନେ କାଣା କାଣା ଟିଫିନ୍ ବାହାରୁ ଖାଇକରି ଆସବେ ନ, ତ ହେନ୍ତା କଥା ଏ। ତ ଚାଲୁନ୍, ଆଜିର ମୋର୍ ବ୍ରେକଫାଷ୍ଟଟା ରେଡ଼ି ହେଇଗଲା। ଆଉ ମଙ୍ଗଳବାର କରିଥିଲି କିନି କାଲି, ବେଲେ ଆଜି ବୁଧବାର ଥିଲା ସକାଲୁ, ତ ମୁଡ୍ କିନି ଟିକ୍ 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 କରୁଥିଲା। ଉପାସ କରସି କିନି ମଙ୍ଗଳବାର ଦିନେ, ବେଲେ ସକାଲୁ ଉଠଲା ବେଲେ କିନି କେନ୍ତା କରି ଜଲ୍ଦି ଖାଇସି, ଗାଧି ଗୁଧା କରି ବାଗି ଲାଗୁଥିସି, ଭୋକ୍ ଲାଗୁଥିସି ବହୁତ ପୁରା। ଆଉ ଫେର୍ ୱାକିଂ ଯିବ ବେଲେ କିନି ଆଉ ଟିକେ ଭୋକ୍ ଲାଗୁଥିସି। 4 ବଜେନୁ ଉଠିଲିନ, ଆଉ ଟାଇମ୍ ହେଇଯାଇଥିଲା ନା ଦେଖୁନ୍, ଗାଧେଇକିରି ଆସଲା ବେଲକେ 8। ତ ଭୋଗ ଲାଗ୍ବା ହିଁ ଲାଗ୍ବା।
ନାସ୍ତା ଫର ଆଜି। ଆଜିର ସ୍ପେଶାଲ ନାସ୍ତା ମୁଢ଼ି ଭଜା ଆର୍ ଚାହା, ଲାଲି ଚାହା। ବାଲ ଦେଖ ରେ ବା।
ତ ରେଡି ହେଇଗଲା ମୋର୍ ନାସ୍ତା, ତ ମୁଇଁ ଖାଇ ପକାସି ଆର୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ ଆଗକେ।
Hello, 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 hello friends. ଖାନା ପିନା ସାରଲି ବେଲେ ଟିଫିନଟା ସରଲା ବୋଲୁନ୍ ତ ଇହାଦେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ଟାଇମ୍ ହେଇଛେ 9, 9:15 ହେଇଗଲାନ। ଆଉ ହଜବେଣ୍ଡ ଯାଇଛନ୍ ମାର୍କେଟ ଆଦର୍ଶ ସାଙ୍ଗେ। ଆଉ ଟିଫିନ୍ ଆଜ୍ ମୁଇଁ ନି ବନେଇନ, ଆପଣମାନେ ତ ଦେଖିଲେ କାଣା ବନେଇଥିଲି ଯେ। ତ ମୁଢ଼ି କିନି ହେଟା ଆମେ ଦୁଇ ଜଣ ଖାଇଲୁ, ହଜବେଣ୍ଡ ଆଉ ମୁଇଁ। ଛୁଆମାନେ ତ ନାଇଁ ଖାନ୍ ମୁଢ଼ି ମୁଢ଼ା ଏନ୍ତା କରି ଭାଜଲେ। ବୋଇଲେ ଆଦର୍ଶ ଯାଇଛି ତାର୍ ବାପା ସାଙ୍ଗେ ହାଡ଼େ ମାର୍କେଟ ଆଡ଼େ, ତ ଆଡ଼ୁ କାଣା କାଣା ଖାଇକରି ଆଏବା ବୋଲଛେ ନ ମୁଇଁ। ତ ସେ ତ ଖାଇକରି ଆଏବା ବାହାରୁ। ଆଉ ଚାଲୁନ୍ ରନ୍ଧା ବଢ଼ା କର୍ମା। ଆଉ ଝାଲରେ କେନ୍ତା ବାହାରୁଛି ଦେଖୁନ୍ ଏଇଟା। ଝାଲରେ କେନ୍ତା ବାହାରୁଛି ଏଇଟା ଦେଖୁନ୍। ପୁଛି ପୁଛି ଲାଲ ହେଇଗଲାନ। ସିନ୍ଦୁର ଟିକେ ଜହ ମାଖିଦେବ କିନି, ସିନ୍ଦୁର ଟିକେ ମନେକର ଯଦି ଜହ ମାଖିଦେବ ବେଲେ ଏଇଟା ଝାଲ ଥି ପୁରା ସବୁ ନିଥରୁଥିବା ନା, ଏନ୍ତା ମୁହଁ କାନ ଯାଇକିରି ହେଇଯିବା। ତ ଡେଲି ଡେଲି କାଣା ହେଲେ ଦେଖାବ ବ୍ଲଗ୍ରେ? ରନ୍ଧା ବଢ଼ା ଖାଲି ଆର୍ ଖୁଆ ପିଆ। ତ ହେଥିର୍ଲାଗି କିନି ଘରେ ବ୍ଲଗ୍ ବନାବାର୍ କେ ମତେ ମନ୍ ନାଇଁ ଲାଗେ ବିଲକୁଲ। ବାକି କାଁ କରବ, ବେଶୀ ଦିନ ଗ୍ୟାପ୍ ହେଇଗଲେ ଭଲ୍ ନାଇଁ ହୋଇ, ଚ୍ୟାନେଲ୍ ଗ୍ରୋ ନି କରିପାରେ। ହେଥିର୍ଲାଗି ଏକା ଡେଲି ବନାବାର୍ ପଡୁଛି ମତେ ବ୍ଲଗ୍। ତ ଯୋଉ କାଣା କାଣା ରାନ୍ଧମା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ବ୍ଲଗ୍ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଆଜି। ଆଉ ଆଜିର ବ୍ଲଗ୍ ତ ଭଲ୍ ନାଇଁ ଲାଗେ ମୁଇଁ ଜାନିଛେଁ, ବାକି ଅଲଗା ବ୍ଲଗ୍ ମାନେ ଭଲ୍ ଲାଗ୍ସି, ହେଥିର୍ ଲାଗି ଗୁଟେ ସବସ୍କ୍ରାଇବ୍ ଟିକେ କରିଥିବେ। ଆଉ ଯେନ୍ ଦିନ ବାହାରକେ ବୁଲି ବୁଲା ଯାଏସି କିନି, ସେଟା ତ ମୁଇଁ ସେୟାର କରସି କିନି, ହେଲେ ହେଟା ବେଶୀ ଭଲ୍ ଲାଗ୍ସି। ଆଉ ଘରେ ଥିଲେ କାଣା କରବ, ରନ୍ଧା ବଢ଼ା ଖୁଆ ପିଆ। ଏଇଟା ନା ତ ଯୋଉ ସବଜି ସୁବଜା ଟିକେ କାଟମା, କାଣା କାଣା ଅଛି ଦେଖମା।
ତ ପାଏନ୍ ଟିକେ ବସେଇ ଦେଇଥିଲି ବେଲେ ପାଏନ୍ ଗରମ ହେଇଗଲାନ। ତ ଇହାଦେ ଇଟା ଚାଉଲ୍ ଧୁଇକରି ଲଗେଇନେମା। ଆଉ ଆମେ କେତେ ଭାତ ରାନ୍ଧସୁଁ ଯେ ଆପଣମାନେ ଦେଖୁନ୍, ଜାନିପାରବେ। ତ ଯେନ୍ ଚାଉଲ୍ ଲଗଉଛେଁ କିନି, ଇଟା ବି ରହିଯିବା ରାତ୍ ତକ୍। ହେତ୍କି ଚାଉଲ୍ ଲଗାସୁଁ ଆର୍ ବି ଭାତ ରହିଯାଏସି। ତ କେତେ କେତେ ଖାଉଥିମୁ ଯେ ଜାନିକରି ଦେଖିକରି ଜାନିପାରୁଥିବେ ଆପଣମାନେ ସମସ୍ତେ। ପହେଲା ତ ଭାତ ବସେଇଦେଲି, ଆଉ ତାର୍ ପରେ ସବଜି ଟିକେ ବାହାର କରାମା, କାଟମା, ଆଉ ଡାଲି ପଛେ ବସାମି ବୋଲି ଭାବୁଛେଁ। ନହେଲେ ଏକା ସାଙ୍ଗେ ଦିନେ ଦିନେ କିନି ଡାଲି ଭାତ ଏକା ସାଙ୍ଗେ ବସେଇ ନେସି, ତ ହେଇଯାଏସି। ବାକି ଆଜି କିନି ଭଜା ଟିକେ ଆଘ ଭାଜସି ଆଉ ତାପରେ ପଛେ ଡାଲି ବସାମି ବୋଲି ଭାବୁଛେଁ। ତ ଫ୍ରିଜରେ କାଣା କାଣା ଅଛି ଦେଖୁଁ। ଆଉ ରାନ୍ଧବାର୍ ନି ଭଲ୍ କରି ବେଲେ କିନି, ରାନ୍ଧବାର୍ ନି ବେଲେ କିନି ଖାଇବାର୍ କେ ଲୋକ୍ ନାଇନ ତାର୍ ମାନେ। ଆଉ ଛୁଆମାନେ ତ ଆଲୁ ଛଡ଼ା କିଛି ଖାଅନ୍ତନି ବେଲେ ଯାହା ସବଜି ସୁବଜା କିନି ପାଚି ଯାଏସି। ଯଦି ଦିନେ ବି ନି ଖାଇମି ମୁଇଁ ବେଲେ, କାଲି ମଙ୍ଗଳବାର ଥିଲା ବେଲେ କିନି ନି ଖାଇନ ବେଲକେ କଙ୍କଡ଼ୋ ଟିକେ ପାଚି ଯାଇସି ଦେଖୁନ୍। ଆଉ ଡେଲି ଡେଲି କେତେ ଭାଜବ? ଡେଲି ଡେଲି ଭାଜୁଛେଁ ଏଇଟା ଫେର୍ ବି। ଆଉ ଏଇଟା ଶ୍ରେୟା ଘରେ ଦେଇଥିଲି, କେଜେ କି 2 କେଜି ହେବା କଙ୍କଡ଼ୋ ଦେଇଥିଲେ ବେଲେ କିନି ଡେଲି ପ୍ରାୟ ଦିନ ତାର୍ ମାନେ ଚିପ୍ସ ବନଉଛେଁ। ଆଉ ଆମେ ଟିକେ କିନି ସବଜି ପତର୍ ଭାତ ତୁନ୍ ଟିକେ କମ୍ କମ୍ ଖାଏସୁଁ, ତ ଟିଫିନ୍ ପତର୍ ବେଶୀ ଖାଏସୁଁ। ବେଲେ ହେଥିର୍ଲାଗି କିନି ଏଇଟା ଦେଖୁନ୍ ରହିଯାଇଛେ, ତ କଙ୍କଡ଼ୋ ଏଇଟା ପାଚଲା ବାଗିର୍ ହେଇଗଲାନ। ତ ସବୁକେ କାଟି କୁଟା ଦେଲି, ଆଉ ଏଇଟାକେ କିନି ଚିପ୍ସ କର୍ମି, ଆଲୁ, କୋବି ଆଉ କୁକୁଡ଼ୋକେ, ଆଉ କୁନ୍ଦ୍ରୁ ଆଲୁକେ ଖାଲି ଭଜା କର୍ମି। ବେଲେ ତେଲ୍ ଟିକେ ଦେଇ ଦେଇକରି ସୁରସୋ ମିର୍ଚା ହେନ୍ତା ଦେଇକରି ଖାଲି ଜଷ୍ଟ ତେଲେ ସନ୍ତଲି ଦେମି। ତ ହେନ୍ତା କରି କୁନ୍ଦ୍ରୁକେ କଲେ କିନି ମତେ ଭଲ୍ ଲାଗ୍ସି। ତ ଆଜି ଖାଲି ଭଜା ଭୁଜି କର୍ମି ନ ବୋଲି ଭାବିଛେଁ। ଆଉ ଦହି ଦୁହା ଟିକେ ଅନେଇ କରିଛେଁ ହଜବେଣ୍ଡକୁ, ତ ଆନଲେ ଖାଇଦେମୁନ ସଲାଡ୍ ବନେଇକରି। ଆଉ ଇଆଡ଼େ ଦେଖୁନ୍, ଇଟା ଫେର୍ ଆମ୍ ଆନି ଦେଇଛନ୍। ଆଉ ଆମର୍ ଇ ତଲେ କିନି ମୋର୍ ଦିଅର୍ ଘର୍ ଗୁଟେ ରହେସନ୍, ତ ସେ ଛୁଆମାନେ ଇଟା ଆମ୍ ଆନିକରି ରଖିଦେଇକରି ଗଲେ ଜଷ୍ଟ ଇଟା ଇହାଦେ। ଆଉ କେନ୍ ପାଇଲରେ ଆମ୍ ବଇଲି ବେଲେ ହେଟା ମାମୁଁ ଘରେ ଦାଦା ଆନି ଦେଇଥିଲେ ବୋଲିକରି କହେଲେ। ତ ଆମ୍ ଫେର୍ ଖାଏମୁ ଭାତେ, ତ ହେଇଯିବାନ, ଆଉ କିଛି ନି କରେନ ବୋଲି ଭାବୁଛେଁ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ହେଲା କେନେ ବାବୁ? ଗ୍ରାଇଣ୍ଡର। ଲଗାଲା ତ ନୂଆଟା। ଇଟା କିନି ଖରାପ ହେଇଯାଇଥିଲା କାଲକା। ଯାଇଥିଲା ପୁରା। कितना रुपीस लिया रे? इसका भी ନୂଆଟା ଲଗାଲା କେଁ? ଏଇଟା ବି ଲଗାଲା ନୂଆଟା। କେତେ ଟଙ୍କା ନେଲା ରେ ବାବୁ ଗ୍ରାଇଣ୍ଡର?
100 ଟଙ୍କା।
100। ଏଇଟା ବାହାର କରା, ଭିତରୁ ବାହାର କରା। ଧର, ବାହାର କରା, ଟିକେ ବାହାର କରା।
ଜାନିଛେ କେନ୍ତା ଲାଗୁଛେ ମତେ।
ଏ ବାବୁ, କିଛି ନି ଖାଇବେ ଯେ। ଗାନା ସୁନା କେନ୍ତା ଲାଗିଯାଉଛି ତୋତେ? ଏ ବା, ଦୁକାନ ଦେ ମାଙ୍ଗରେ। ଚାଉମିନ ଏତିକି ଆଣିଛ ଯେ।
150 ଗ୍ରାମ।
ଦୁକାନ ଦେମୁ ଆମେ ଦୁକାନ। ଖାଲି ଚାଉମିନ ବନାମୁ ଆର୍ ଖାଇମୁ। ଚାଉମିନ, ଇପି। ଇଟା ବି ଓଜନ କରି କରି ଦେସି ବେଲ ଯେ। ଗୁଟେ ଗୁଟେ ପ୍ୟାକେଟ୍ କେ? ଯେନ୍ତା ହିଁ କାଁ କରବା, କାଇଁ ଚାର୍ ପ୍ୟାକେଟ୍। 20 ଟଙ୍କା ଲେଖାନ୍ ଗୁଟେ ପ୍ୟାକେଟ୍ ନେସି କି 25? 25 ହେ? 25 ନାଇଁ, 20 ନେଲା ବାବୁ। 25। 25। ଇଆଡ଼େ ଶ୍ୟାମ୍ପୁ। ଆମେ ଏଇଟା ଦୁକାନ ଦେମୁ, ଛୋଟିଆ ଦୁକାନଟି। ସାବୁନ, ସର୍ଫ। ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଦେ ଦେଖୁନ୍, ରନ୍ଧାବଢ଼ା ସବୁ ସାଇଲି। ଆଉ ଏଇଟା ଅବସ୍ଥା ଦେଖୁନ୍, ମିଟି ଗଲାନ ସବୁ ସେମିତି। ଆଉ ଇଟା କିନି ଗୁଟେ ମେଡିସିନ ମୁଇଁ ବନାସି, ହଜବେଣ୍ଡ ଖାଏସନ୍। ବେଲେ ତାକର୍ ମଝିରେ କିନି ଅଣ୍ଟାର ପ୍ରୋବ୍ଲେମ୍ ହେଇଥିଲା, ବେଲେ ସେ ସାଇଟିକା ବାଗିର୍ ହଉଥିଲା, ତ ମେଡିସିନ ଖାଇଲା ଦିନୁ ଭଲ୍ ଲାଗୁଛେ। ବେଲେ ଇଟା କିନି ମସଲା ମାନେ ଯେନ୍ ଡ୍ରାଏ ମସଲା ଆଉ ଏଥି ଗୁଟେ ମେଡିସିନ ମିଶସି, ତ ଇଟାକେ କିନି ଭାଜି କରି ମୁଇଁ ଗ୍ରାଇଣ୍ଡ କରସି ଆଉ ପାଉଡର ବନାସି। ତ କାଲି ମୁଇଁ କିନି ଇଟା ଗ୍ରାଇଣ୍ଡିଙ୍ଗ କରୁଥିଲି, ବେଲେ ପାଉଡର ବନାଲା ବେଲକେ କିନି ହେ ଜାର୍ର ସେ ଯେନ୍ ବ୍ଲେଡ୍ ଅଛେ କିନି ଭିତରେ, ହେଟା ଭାଙ୍ଗି ଯାଇଥିଲା। ବେଲେ ଅଧା ତିଆ କରିଥିଲି ଆଉ ଇଟା ରହିଯାଇଥିଲା, ତ ବାହାରେ ରଖିଦେଇଥିଲି। ବେଲେ ଥଣ୍ଡା ହେଇଯାଇଥିବା ବେଲେ ଫେର୍ ଗୁଣ୍ଡ ନି ହୁଏ ଭଲ୍ କରି ବୋଲି ହେଟା ଟିକେ ଖରା ନ ଦେଇ ଦେଇଥିଲି, ତତଲେ ଟିକେ ଗ୍ରାଇଣ୍ଡ କରମି ବୋଲିକରି। ଆଉ ଆଜି ଏକାନ ସକାଲୁ ନେଲେ ଆଦର୍ଶ ଆଉ ତାର ବାପା, ଆଉ ହେଟା ଲଗେଇକରି ଆନିଛନ୍। ତ ଗ୍ରାଇଣ୍ଡିଙ୍ଗ କରି ପକାସି। ଆଉ ଦୁକାନ ସାମାନ ବି ଆନଲେ, ସବୁ ରଖି ରୁଖା ଦେଲି, ରନ୍ଧା ବଢ଼ା ବି ସବୁ ସରଲାନ। ତ ଏଇଟା ପାଉଡର ଟିକେ ବନେଇ ପକାସି ଆଉ ତାରପରେ ମୋର୍ କାମ ସରବା। ଆଉ କିନି ଗରମ ଯେନ୍ ଲାଗୁଛି ଯେ କିନି ପୁରା ଇରିଟେଟ୍ ଲାଗି ଯାଉଛି, କିଛି କାମ କରବାର୍ କେ ଇଚ୍ଛା ନି ଲାଗ୍ବା। ତ କାଁ କର୍ମା, ଫେର୍ ବି କରବାର୍ କେ ପଡ଼୍ସି। ଆଉ ଉପାସର ବାସି ଦିନେ କିନି ବିଲକୁଲ ବି ଭଲ୍ ନି ଲାଗେ କାମ କରବାର୍ କେ ମତେ କେନ୍ତା ଯେ। ତ ଦିନ ବେଲି ତ କାମ ଚଲି ଯାଉଛେ, ଯେନ୍ତେ ସେନ୍ତେ କରି କରି ନଉଛେଁ ସବୁ କାମ। ବାକି ସନ୍ଧ୍ୟା ହେଲେ କିନି ଟିକେ ବି ଭଲ୍ ନାଇଁ ଲାଗ୍ବା। ଆଉ କାହିଁ ଯିବାନି ବି, ଶୁଉଛେଁ ଶୁଉଛେଁ ପୁରା 7 ବଜେ ଉଠୁଛେଁ। ଆଉ ତାପରେ ଫେର୍ କେଡ଼େ କଷ୍ଟେ ରୁଟି ରୁଟା ଟିକେ ବନାସି। ତ ହେଥିର୍ଲାଗି ମୁଇଁ କିନି ରାତି ତକ୍ ବ୍ଲଗ୍କେ କଣ୍ଟିନ୍ୟୁ ନାଇଁ କରେଁ। ଆଉ ସକାଲ ବେଲି ଯେତ୍କି ହେସି ଟିକେ ବାଗିର୍ ବନେଇ ପକାସି ଘରେ। ତ ଇଟା କିନି ଇ ଯେନ୍ ମେଡିସିନ ବନାସି କିନି ବହୁତ ଫଟ୍ ଫଟ୍ କବାରେ। ତ ଦେଖୁନ୍, ଇଟା ଗ୍ରାଇଣ୍ଡିଙ୍ଗ କଲି, ଫେର୍ ଇଟା ଚଲାମି ପୁରା ପାଲିସ୍ କରି, ଆଉ ତାରପରେ ଫେର୍ ଇଟା ଯାଇକିରି ହେବା। ଟିକେ ପରିଶ୍ରମ ଲାଗ୍ସି କରବାର୍ କେ, ବାକି ଯଦି ଯେନ୍ସି ଜିନିଷ୍ ଗୁଟେ ବି ଭଲ୍ କାମରେ ଆଉଛେ ତ ଟିକେ ପରିଶ୍ରମ କରବାର୍ କଥା ଏ। ତ ମେଡିସିନ ତ ଇଟା ବନାସି ବେଲେ ଇଟା ମାସେ କି 2 ମାସ ଯାଏସି ବୋଧେ। ତ ହେନ୍ତା କଥା ଏ ଇଟା। ଆଉ ସବୁ କାମ ସରିଗଲା। ତାରପରେ ଦେଖୁନ୍, ଇଟା ମୁଇଁ ପଲେଇ ଆସିଲି ନ ବେଡରୁମ୍ ନିକେ ବସି। ଆଉ ପୁରା ଖରା ଗରମରେ ଅଥା ଲାଗିଯାଉଥିଲା ବେଲେ କିନି ଇଟା ଫ୍ୟାନ୍ ତଲେ ବସିଛେଁ। ଆଉ ଇଟା କିନି ଦେଖୁନ୍, ମୋର୍ ମଙ୍ଗଳସୂତ୍ର ଛିଡ଼ି ଯାଇଥିଲା 5-6 ଦିନ ହେଲାନ, ବେଲେ ଇହାଦେ ଜଷ୍ଟ ଇଟା ଗନ୍ଥି କରି ଆନଲା ଆଦର୍ଶ, ତ ପିନ୍ଧି ପକାଲି।
ଆଉ ବ୍ୟାଙ୍କ କିନି ଖାଲି ଖାଲି ଲାଗୁଥିଲା, ତ ଭଲ୍ ନି ଲାଗୁଥାଇ ବିଲକୁଲ ବି। ଆଉ ଭୋକ୍ ପୁରା ବହୁତ ଲାଗଲାନ, ତ ଟାଇମ୍ ହେଇଯାଇଥିଲାନ 1, ଆଉ ହଜବେଣ୍ଡ ତ ଆଏସନ୍ 2 ବଜେ, ବେଲେ ଏଇଟା ଚକୋଲେଟ୍ ଗୁଟେ ଆନଲି ଆର୍ ଖାଇ ପକଉଛେଁ। ତ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମାନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହେଲିନ, ତ ଟାଟା।